ଆଜି ଯେହେତୁ ଆମର ଏପଟେ ଜନ୍ମାଷ୍ଟମୀ ଥିଲା, ସବରୀର ଦୁଇ ଜଣ ଯାକ ପିଇସି ଆସିଲେ ତାକୁ କୃଷ୍ଣ ବେଶ କରିବା ପାଇଁ। ଆଜି ଏ ପଣସ ଗଛକୁ ଦେଖି ମୋର ଗୋଟେ କଥାଟେ ମନେ ପଡ଼ିଲା। ଯେତେବେଳେ ଆମେ ସ୍କୁଲ ଯାଉଥିଲୁ ବା ଟ୍ୟୁସନ୍ ଯାଉଥିଲୁ, ଆମକୁ ଏ ପଣସ ପତ୍ର ହିଁ ଗୁପଚୁପ ଦେଉଥିଲେ ଖାଇବା ପାଇଁ। ଏବେ ତ ସବୁ ଠୁଙ୍ଗା ହେଇଗଲାଣି ନା, ତ ସେ ମଜା ଆଉ ନାହିଁ। ସବରୀ ଆଜି ବହୁତ ଚଲାମି କରୁଥିଲା, ଜମା ବି କୃଷ୍ଣ ବେଶ ହେଉନଥିଲା। ମୁଁ ଭାବିଲି ଶୋଇପଡ଼ିଲେ ତାକୁ ବେଶ କରିଦିଏ ବୋଲି, ହେଲେ ବାବୁ ଯାଇକି ଶୋଇଥିଲେ ସକାଳ 11ଟାରେ, ତାପରେ ଆଉ ଆଖିରେ ତାଙ୍କର ନିଦ ନାହିଁ। ଯାହା ଯେମିତି ହଉ, ଜନ୍ମାଷ୍ଟମୀ ସେଲିବ୍ରେସନଟା ବହୁତ ଭଲରେ ହେଇଗଲା। ତାପରେ ଟିକେ ଚେଚିଙ୍କ ଘରକୁ ଯାଇଥିଲି। ଚେଚି ସବରୀ ପାଇଁ ଗୋଟେ ଛୋଟ ବଇଁଶୀଟେ ରଖିଥିଲେ, ଆଉ ସେ ବଇଁଶୀ ପାଇକି ସେ ଯେଉଁ ଖୁସି, ତାକୁ ଖେଳୁ ଖେଳୁ ଭାଙ୍ଗି ବି ଦେଲେ ସେ ବଇଁଶୀ। ଚେଚି ସମସ୍ତଙ୍କ ପାଇଁ କ୍ଷୀରି କରିଥିଲେ, ତ କ୍ଷୀରି ଆଣିକି ସମସ୍ତଙ୍କୁ ଦେଲେ ଖାଇବା ପାଇଁ। ସବରୀ ଯେତେବେଳେ ବଇଁଶୀ ଭାଙ୍ଗିଗଲା, ମୋତେ କହୁଛି, ମାମା ଏଇଟା ଭାଙ୍ଗିଗଲା, ଟିକେ ଠିକ୍ କରିଦେଲ। ବଇଁଶୀ ଠିକ୍ କଲା ବେଳକୁ ତା ମାଳି ଖସିଗଲା। ମୁଁ କହିଲି, ହଉ ତୁ ଏଥରକ ରହ, ମୁଁ ଆରଥରକ ତୋ ପାଇଁ ଗୋଟେ ଭଲ ବଇଁଶୀଟେ ଆଣିକି ତୋତେ ମନ୍ଦିରରେ ଆଜି କେତେ ଛୋଟ ଛୋଟ ଛୁଆ ଗୁଡ଼ା କୃଷ୍ଣ ରାଧା ହେଇଥିଲେ, ଦେଖିବା ପାଇଁ ଭାରି ମଜା ଲାଗୁଥିଲା। ସବରୀକୁ ମୁଁ ଆର ବର୍ଷ ଯେମିତି ହେଲେ ବି କୃଷ୍ଣ ବେଶ କରିବି। ଏ ବର୍ଷ ଛୋଟ ବୋଲି ସେ ଜାଣିପାରିଲାନି। ଆଜି ପାଇଁ ଏତିକି, ବାକି କାଲି।